ଦୀର୍ଘଦିନ ଧରି ଚମ୍ପୁଆ ରେଞ୍ଜରେ ଉତ୍ପାତ ଜାରି ରଖିଥିବା ଗୋଠ ଛଡ଼ା ଦନ୍ତାର ଉତ୍ପାତ ସୀମା ଟପିବାରେ ଲାଗିଛି। ଘର ଭାଙ୍ଗି ଧାନ ଚାଉଳ ଖାଇବା ମଜା ପାଇଥିବା ଦନ୍ତା ପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବେଘର ହୋଇଥିବା ଦେଖାଦେଇଛି। ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତର ସାତହଳିଆ ଗ୍ରାମର ମନୋଜ ଚାତରଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇଛି ଏହି ଦନ୍ତା ହାତୀ। ଗତରାତି ତାଙ୍କ ସମସ୍ତ ପରିବାର ଗାଁରେ ହେଉଥିବା ମାଘେ ପର୍ବ ଦେଖିବାକୁ ଯାଇଥିବା ବେଳେ ଏହି ଗୋଠ ଛଡ଼ା ଦନ୍ତାଟି ତାଙ୍କର ଘରଟିକୁ ଭାଙ୍ଗି ଚୁରମାର କରିଦେଇଛି। ଏପରି ଭାଙ୍ଗି ଚୁରମାର କରିଦେଇଛି ଯେ ମୁଣ୍ଡ ଗୁଞ୍ଜିବାକୁ ଆଉ ଆଶ୍ରୟ ନାହିଁ। ଅନ୍ୟ ଦିଗରେ ଘରେ କେହି ନଥିବାରୁ ଏକ ବିରାଟ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏନେଇ ଖବର ପାଇଁ ଆଜି ସକାଳେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ହାତୀର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ଏହାକୁ ନେଇ ଗ୍ରାମରେ ବନ ବିଭାଗ ପ୍ରତି ଜନାକ୍ରୋଶ ବୃଦ୍ଧି ପାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।